ବଜେଟକୁ ନେଇ ପ୍ରକୃତରେ ସତ କହୁଛି କିଏ? କେନ୍ଦ୍ର କହୁଛି ଦେଇଛି 5500 କୋଟି, ରାଜ୍ୟ କହୁଛି ପାଇଛି 4500 କୋଟି। 1000 ଟଙ୍କା କେଉଁଠି ହେଲା ବାଟମାରଣା? କାରଣ ଯାହା ବି ହେଉନା କାହିଁକି, ଏବେ ରେଳ ବଜେଟକୁ ନେଇ ମୁହଁ ଖୋଲିଲେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଶୁକ୍ରବାର ଦିନ ବିଜେଡି ମୁଖପାତ୍ର ଡକ୍ଟର ଲେଲିନ ମହାନ୍ତି ରେଳ ବଜେଟକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଡକ୍ଟର ମହାନ୍ତି କହିଛନ୍ତି, ରାଜ୍ୟର 6ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ରେଳ ସୁବିଧା ନାହିଁ। ଏହା ସତ୍ତ୍ୱେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କାହିଁକି ରେଳ ବଜେଟକୁ ସମର୍ଥନ କରୁଛନ୍ତି ବୋଲି ମହାନ୍ତି କହିବା ସହ ଏମାନେ ଓଡ଼ିଶାକୁ ଭଲ ପାଇବା ବଦଳରେ ଦଳକୁ ଅଧିକ ଭଲ ପାଉଥିବା ପରି ସାଂଘାତିକ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ରେଳ ବଜେଟକୁ ନେଇ କ'ଣ କ'ଣ କହୁଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ଲେଲିନ ମହାନ୍ତି, ଶ୍ରୀମୟୀ ମିଶ୍ର ଓ ସୁଲତା ଦେଓ।
ଆମେ କହୁଛୁ, ଅନେକ ଜିନିଷ ପରି ଏ ଯେଉଁ ରେଳବାଇ ବଜେଟ୍ ଆସିଛି, ଗୋଟେ ନୈରାଶ୍ୟଜନକ ବଜେଟ୍। ଏବଂ ଆପଣମାନେ ଜାଣିଥାନ୍ତୁ, କେନ୍ଦ୍ରର ଯେଉଁ ଡେଭଲ୍ୟୁସନ୍ ହେଲା ଫାଇନାନ୍ସ କମିଶନ ରେକମେଣ୍ଡେସନରେ, ଏମିତି ବି ଆମେ ଲୁଜ୍ କରୁଛୁ 10,840 କୋଟି। ତାପରେ ଯଦି ରେଳବାଇ ବଜେଟ୍ରେ ଆପଣମାନେ ଉପେକ୍ଷା କରିବେ, କହିଦେବେ କାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଟିକିରି କହୁଥିଲେ 5000 କୋଟି ଦିଆହେଇଛି, 7000 କୋଟି ଦିଆହେଇଛି। ପ୍ରକୃତ କ୍ଷେତ୍ରରେ ଯେଉଁ 7000 କୋଟି ସିଏ କହିଛନ୍ତି, ରେଳବାଇ ମନ୍ତ୍ରୀ କେତେ କହିଛନ୍ତି? ଯଦି ରେଳବାଇ ମନ୍ତ୍ରୀ ରେଳ ବିଭାଗର, ଯଦି ସିଏ କହିବେ 5500 କୋଟି ଏବଂ ଧର୍ମେନ୍ଦ୍ର ପ୍ରଧାନ ତୈଳ ବିଭାଗର, ଯେଉଁ ତୈଳ ଆଜି 100 ଉପରୁ ଡେଇଁଲାଣି।
ଖାଲି ଖୋର୍ଦ୍ଧା, ବଲାଙ୍ଗୀର ଲୋକ ଏଥିରେ ଉପକୃତ ନାଇଁ ହୁଅନ୍ ଆଜ୍ଞା, ଏଥିରେ ଅନ୍ୟ ଡିଷ୍ଟ୍ରିକ୍ଟର ଲୋକମାନେ ଗଲେ ଉପକୃତ ହେବେ। ଯେନ୍ତାକି ଆପଣଙ୍କର ରହିଲା ସୋନପୁର, ଯେନ୍ତାକି ଆପଣଙ୍କର ରହିଲା ବୌଦ୍ଧ, କନ୍ଧମାଳ, ନୟାଗଡ଼, ଏନ୍ତା ଅନେକ ଡିଷ୍ଟ୍ରିକ୍ଟର ଲୋକ ଏଥିରେ ଉପକୃତ ହେଇପାରିବେ। ଆପଣମାନେ ଜାଣିକିନା ଆଶ୍ଚର୍ଯ୍ୟ ହେବେ ଯେ ନ ପ୍ରୋଜେକ୍ଟ କଷ୍ଟ ହେଉଛି 300 କୋଟି ଟଙ୍କା, ଇ ବର୍ଷର ରେଲୱେ ବଜେଟରେ ଆସିଛେ ମାତ୍ର 1 କୋଟି ଟଙ୍କା। ତାହେଲେ ଆପଣମାନେ ଯଦି ଗଣିତ କରିବେ, ସେଥିରୁ ଜାଣିପାରିବେ ଯେ ଗୋଟେ ବର୍ଷରେ ଯଦି 1 କୋଟି ଟଙ୍କା ୱାଗନ ଫ୍ୟାକ୍ଟ୍ରି ଲାଗି ଖର୍ଚ୍ଚ ହେବା, ତାହେଲେ 300 କୋଟି ଟଙ୍କାର ପ୍ରୋଜେକ୍ଟ ଖର୍ଚ୍ଚ ସରବାର ଲାଗି ନିହାତି ଭାବରେ 300 ବର୍ଷ ଲାଗବା। ହେଇଥାଇପାରେ ଆମେମାନେ ଆଉ ନାଇଥାଉ, କିନ୍ତୁ ସେମାନେ କହୁଛନ୍ ଯେ ଆମେ କାମ କରି ଚାଲିଛୁ, କରି ଚାଲିଛୁ। କାହିଁ ଆଜ୍ଞା, 5 ବର୍ଷ ଭିତରେ ଆମେ ତ ଦେଖିଲୁ ନାହିଁ ଯେ ସେନ କିଛି କାମ ହେଲା।
ମୁଁ ଖାଲି ଗୋଟେ ଛୋଟ ଚିତ୍ର ଦେବାକୁ ଚାହୁଁଛି। 2003 ମସିହାରେ ଆରମ୍ଭ ହୋଇଥିଲା ତାଳଚେର ବିମଳାଗଡ଼ ରାସ୍ତା। କେତେ ରେଳ ଲାଇନର ଦୈର୍ଘ୍ୟ ହେଉଛି 155 କିଲୋମିଟର। ଜମା କେତେ ହେଇଛି 2003ରୁ ଆଜି 2021 ମସିହା ପର୍ଯ୍ୟନ୍ତ ଯଦି ଦେଖିବେ, ଜମା 20 କିଲୋମିଟର ସେଠି କାମ ହେଇଛି। ଆଉ ଏଇ ବର୍ଷର ବ୍ୟୟବରାଦ କରାଯାଇଛି ଜମା 10 କୋଟି ଟଙ୍କା। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗୋଟେ କିଲୋମିଟର ରେଳ ଲାଇନ୍ କି 20 କୋଟି ଟଙ୍କା ଖର୍ଚ୍ଚ ହୁଏ। ଗୋଟେ କିଲୋମିଟର ରେଳ ଲାଇନ୍ କି 20 କୋଟି ଟଙ୍କା ଖର୍ଚ୍ଚ ହେଲା ବେଳେ ଆପଣ ଏଇ ବର୍ଷର ବ୍ୟୟ ବରାଦ କରୁଛନ୍ତି ଜମା 10 କୋଟି ଟଙ୍କା। ତା ମାନେ କେତେ ପଇଲା? ଓଡ଼ିଶାବାସୀଙ୍କ ପାଖରେ ମୁଁ ପ୍ରଶ୍ନ ରଖୁଛି, କେତେ ପଇଲା? ଜମା ଅଧ କିଲୋମିଟର ପଇଲା। ଅଧ କିଲୋମିଟର ମାନେ ମୁଁ ବୁଝିପାରୁନାହିଁ ଯେ ଯେଉଁଟା ତାଳଚେର, ଦେବଗଡ଼, ଏଇ ଯେଉଁ ଜାଗାକୁ ସବୁ କନେକ୍ଟ କରୁଛି, ସେ ଜାଗାକୁ ଆପଣ ମାନେ କେମିତି ଭାବରେ ଯେଉଁ ଲିଙ୍କ ହେଉଛି, ସେ କେମିତି ଭାବରେ ଆପଣ ତାକୁ ବୈମାତୃକ ମନୋଭାବ ଦେଖି କାମ କରୁନାହାନ୍ତି? ଆପଣଙ୍କର କ'ଣ ଟାର୍ଗେଟ ହେଉଛି ଏ ବର୍ଷ ଜମା ଅଧ କିଲୋମିଟର ରେଳ ଲାଇନ୍ ଆପଣ କରିବେ ତାଳଚେର ବିମଳାଗଡ଼?
ଭୁବନେଶ୍ୱରରୁ ହୃଷିକେଶଙ୍କ ସହ ରୋଜାଲିନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।